ବୋଉ, ତମେ ଆଜି ଖାଇବନି କି? ଏଠି ବସିଛ?
ମୁଁ ଆଜି ବ୍ଲାଉଜ କରୁଛି ସକାଳୁ ସକାଳୁ। ବ୍ଲାଉଜ ଗୋଟେ କରିଛି, ଡିଜାଇନ ଦେଖନ୍ତୁ।
କାଚ ମତେ ଭାଙ୍ଗିଦବ।
ଡିଜାଇନଟା କେମିତି ଲାଗୁଛି କହିବେ। ଦେଖ, ହାତଟା ହେଇଛି ଏମିତି ବନ୍ଧା ହବ, ଏ ହେଇଛି। ଏଇଟା କରିଛି ଆମ ସ୍କୁଲରେ ଯିଏ ରହୁନାହାନ୍ତି ଯୋଉ ଅପା, ତାଙ୍କ ଝିଅର ଏଇଟା। ସେ ବି ଦେଇଛନ୍ତି ଆଉ ଗୋଟେ ବ୍ଲାଉଜ ଏଇ କଲର୍ର। ଏଇଟା ବି ତିଆରି ହେଉଛି। ଏଇଟା ଆଜି ତିଆରି, ଏଇଟା ଆଜି ସରିଗଲା। ସେଇଟା ଆଜି ଅଧା ହେଇଥିବ, ସେ କାଲି ନେଇଯିବେ। ତାଙ୍କର ତିନିଟା ଦେଇଥିଲେ, କାଲି ଗୋଟେ ଅଲରେଡ଼ି ନେଇଯାଇଛନ୍ତି ସେଟା। ଏଇଟା କରିସାରିଲା ପରେ ଯିବା, ତାପରେ ଖିଆପିଆ ହବ। ତାପରେ ଆପଣଙ୍କୁ ଆଉ ଗୋଟେ ବଢ଼ିଆ କଥା କହୁଛି। କାଲି ଯୋଉ ଚେନ୍ ମଙ୍ଗଳସୂତ୍ର ଆକ୍ଚୁଆଲି କିଏ ସେ ଦେଇଥିଲା, ସେଇଟା ଆପଣ ଆଜି କାଲି ମାନେ ବହୁତ ଖୋଜା ଖୋଜି ରିସର୍ଚ୍ଚ ପରେ ମାନେ ଭାବିଲି ଯେ ମଙ୍ଗଳସୂତ୍ର ଆଉ କୋଉଠୁ ଆସିଲା ଇଏ କଲା। ବହୁତ ଭାବିଚିନ୍ତି ଏମିତି ଇଏ କରି ପତିଦେବଙ୍କ ଇଏ ଦିଆ ହେଇଥିଲା। ମୋ ଝିଅ କହିଲା, ଆକ୍ଚୁଆଲି ପତିଦେବଙ୍କର ମୋର ଟିକେ ଗୋଟେ ସିକ୍ରେଟ୍ କଥା ହେଉଛି, ପତିଦେବଙ୍କର ମୋର ଟିକେ 4-5 ଦିନ ହେବ ଝଗଡ଼ା ହେଇଯାଇଛି। ଏମିତି କଥାବାର୍ତ୍ତା ଇଏ ନେଇ ଟିକେ ହେଇଯାଇଛି ଝଗଡ଼ା। ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରୁନି, ଯାହା ଇନଡାଇରେକ୍ଟ ହେଉଛି ମାନେ ମୋ ଝିଅ ମାଧ୍ୟମରେ ହେଲା। ସିଏ ମୋ ଝିଅ କହୁଛି, ଆଉ ବୋଉ, ବାପା ବୋଧେ ତମକୁ ସରପ୍ରାଇଜ ଦେବା ନାଗି ସେ ମଙ୍ଗଳସୂତ୍ରଟା ଅର୍ଡ଼ର କରିଛନ୍ତି। ମୁଁ କହିଲି, ମଲା, ଏଇ କିଣା ସରପ୍ରାଇଜ ସେ କିଏ? ସିଏ ଯେତେବେଳେ ଶୁଣିଲେ ଯେ ମାନେ କୋଉଠୁ ଆଇଛି, କୋଉଠୁ ଆଇଛି, ସିଏ ତାଙ୍କର ଛକିକି ଶୁଣୁଛନ୍ତି ଯେ ଇଏ ତ କହୁଛନ୍ତି ଅର୍ଡ଼ର କରିନାହାନ୍ତି, ଏଇଟା କୋଉଠୁ ଆସିଲା ଇଏ କଲା। ମୁଁ ଟିକେ ମାନେ ଭାବିକି ଟିକେ ଇଏ ହେଇଗଲି। ମୁଁ କହିଲି, କୋଉଠୁ ଆସିଲା, କୋଉଠୁ ଆସିଲା? ମୁଁ ଟିକେ ଡରି ବି ଗଲି ଯେ ମାନେ ସୁନା ବି ତ ନୁହଁ, ଗୋଟେ କିଣା ଜିନିଷଟା ଏତେ, ତଥାପି କୋଉଠୁ ଆସିଲା ଜିନିଷଟା? ମୁଁ ତ ଅର୍ଡ଼ର କରିନି। ସବୁ ବି ଚେକ୍ କରିଦେଲି ମିଶୋ ଫିସୋ। ଆକ୍ଚୁଆଲି ମିଶୋରେ ବି ମୁଁ ଯେତିକି ସବୁ ଚେକ୍ କରିଦେଲି ଯେ ମୁଁ କୋଉଠୁ ଅର୍ଡ଼ର କରିନି। ମୁଁ ଭାବିଲି ଆଉ ତ ସିଏ ବି ତ କରିନାହାନ୍ତି, ମୁଁ ବି କରିନି, କୋଉଠୁ ଆସିଲା, କୋଉଠୁ ଆସିଲା ଜିନିଷଟା? ତ କୋଉଠୁ ଆସିଲା ମାନେ ଭାବିବାକୁ ପଡ଼ିବ ନା। ସେଇଠୁ ଯାଇକି ଯେତେବେଳେ ମାନେ ମୋ ମନକୁ ଆସିଲା ଯେ ପତିଦେବଙ୍କ ନମ୍ବର ଦିଆହେଇଛି, ପ୍ଲସ୍ ସେଇଟା ଫ୍ଲିପକାର୍ଟରୁ, ମୋର ଫ୍ଲିପକାର୍ଟ ଇଏ ଥିଲା, ମୁଁ ତାକୁ ଅଲରେଡ଼ି ଡିଲିଟ୍ କରିଦେଇଛି, କାହିଁକିନା ଖାଲି ମିଶୋଟା ରଖିଛି। ଫ୍ଲିପକାର୍ଟ ମୁଁ କିଛି ଅର୍ଡ଼ର କରେନି ସେଠିରେ, ମାନେ ମୁଁ ତାକୁ ଡିଲିଟ୍ କରିଦେଇଛି। ସିଏ ଦେଖିଲା ବେଳକୁ ମାନେ ପତିଦେବଙ୍କ ଆଡ୍ରେସଟା ଯାହା ଦିଆହେଇଛି, କିନ୍ତୁ ପତିଦେବଙ୍କ ନମ୍ବର ଦିଆହେଇଛି। ମୋର ମନେ ପଡ଼ିଲା ଯେ ମୋ ଭଉଣୀ ଭୁବନେଶ୍ୱରରେ ରହୁଛି ହେଲା, ସିଏ ଦେଇଥିଲା। ସିଏ ମୋତେ ପ୍ରତିବର୍ଷ ଆଙ୍କ ପାଇଁ ରାକ୍ଷୀ ଦିଏ। ସିଏ ଯେଉଁ ଆଡ୍ରେସ୍ ଦିଏ, ମୁଁ ତାଙ୍କୁ ଦେଇ ଦେଇଥିଲି ଆଙ୍କ ନମ୍ବରଟା। ଯେଉଁ ତାକୁ ଯେଉଁ ଆଡ୍ରେସଟା ଦେଇଥିଲି, ମାନେ ଘର ଆଡ୍ରେସଟା, ସେଠାରେ ତାଙ୍କ ନମ୍ବର ଦିଆହେଇଛି, ମୋ ନମ୍ବର ନାହିଁ। କାହିଁକିନା ସେ ତାଙ୍କ ପାଖକୁ ରାକ୍ଷୀ ପଠେଇବ, ତେଣୁ ସେ ଜାଣିବା ଇଏ କରିବେ। ତାଙ୍କ ଆଡ୍ରେସ୍ ନମ୍ବର ଦେଇଥିଲା। ସିଏ ଏ ବର୍ଷ ବି ରାକ୍ଷୀ ଦେଇଥିଲା। ତାର ଯେତେବେଳେ ସିଏ କ'ଣ କରିଛି ନା, ସେ ମଙ୍ଗଳସୂତ୍ରଟାକୁ ସେ ଅର୍ଡର କରିଛି ହେଲା। ଅର୍ଡର କରିଛି ତା ଫ୍ଲିପକାର୍ଟରେ, ତା ନମ୍ବର ମାନେ ତା ଆଡ୍ରେସଟାକୁ ସେ ଆଉ ଚେଞ୍ଜ କରିନି କି ତାର ମାନେ ନଜର ନାହିଁ ଯେ ମୁଁ ସେଇ ଆଡ୍ରେସରେ ମାରି ଦେଇଛି ବୋଲି। ସିଏ ଯେତେବେଳେ ସେ ତାର ଅର୍ଡର କରିଦେଇ ସେ ଆଡ୍ରେସରେ ମାରିଦେଇଛି, ଜିନିଷଟା ଆସି ମୋ ପାଖରେ ପହଞ୍ଚି ଯାଇଛି। ମୁଁ ଯେତେବେଳେ ମାନେ ଦେଖି ମାନେ ଇଏ କଲି, ଭିଡ଼ିଓ ଯୋଉ ଇଏ କଲି, ସିଏ ଦେଖି କହୁଛି, ସେ ଜିନିଷ ତୋ ପାଖକୁ ପଳେଇଛି। ମୁଁ କହିଲି, ହଁ, କିଏ ଦେଇଛି କି? ନା, ବଦମାସ, ମୁଁ ଅର୍ଡର କରିଥିଲି ମୋ ନାଗି, ମୁଁ ଲଗେଇବି ବୋଲି, ତୋ କତିକି କ'ଣ ପଳେଇଛି? ମୁଁ କହିଲି, ତୁ ଆଡ୍ରେସ ଦେଖିଛୁ ନା? ସେ ଆଡ୍ରେସ ମୋର ଆଉ ମନେ ନାହିଁ, ମୁଁ ଯେ ଆଡ୍ରେସ ଚେଞ୍ଜ କରିନି। ତୁ ପଳେଇଛି, ତୁ ମତେ ପଠା, ତାକୁ ଶୀଘ୍ର ପଠା ପଠା। ମୁଁ କହିଲି, ଆଉ ହେଇପାରିବନି, ଆଉ ପଠେଇବିନି। ଯୋଉ ଜିନିଷ ହେଲା ଗିଫ୍ଟ ଭଳିଆ ଜିନିଷ ମିଳିଲା ମାନେ ତାକୁ ଆଉ କିଏ ରିଟର୍ନ କରେ ହେଲା? କହୁଛି, ମୁଁ ତାକୁ କେତେ ଇଏ ଭାବିକି ଭଲ ଲାଗିବ, ଇଏ କରିବ, ମୁଁ ଅର୍ଡର କରିଥିଲି, ଦେଖିଲା ସେ ତୋ। ମୁଁ କହିଲି, ତୁ କାହିଁ ଦେଖିକି ଅର୍ଡର କରୁନଥିଲୁ? ହେଲା, ଏଇଭଳିଆ ଜିନିଷଟା ହଠାତ୍ ମିଳିଗଲା ଗିଫ୍ଟ। ଆଉ ଯଦି ମାନେ ଭଲ, ଆକ୍ଚୁଆଲି ଭଲ ଲାଗୁଛି ସେଟା ବି। ମାନେ ସେ କହୁଛି ଯେ ହଁ, ମୁଁ ଆଉ ଥରେ ଅର୍ଡର କରିଥିଲି, ସେଟା ଭଲ କ୍ୱାଲିଟିର, ମାନେ ଭଲ ଆସେ ତାର, ମାନେ ରହେ, ମାନେ କଲର୍ ଛାଡ଼େନି, ଭଲ ଇଏ। କିନ୍ତୁ ମିଳିଗଲା ମୋତେ ଗୋଟେ ପୋଲାରେ। ଆଉ